ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ଛାତ୍ର ବିଜେଡି ପକ୍ଷରୁ ମାଗଣା ଅକ୍ସୀଜେନ ଓ ଶରୀର ତାପମାତ୍ରା ପରୀକ୍ଷା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଗତକାଲି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଅକ୍ସୀଜେନ ଓ ଶରୀର ତାପମାତ୍ରା ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଏହି ସେବା ସମସ୍ତ ଜନସାଧାରଣଙ୍କ ପାଇଁ ମାଗଣାରେ ଉପଲବ୍ଧ ବୋଲି ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ସୁଧାଂଶୁ ଦାସ ସୂଚନା ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଂଯୋଜକ ଶ୍ରୀ ପ୍ରମୋଦ ପାଢ଼ୀ ଯୋଗ ଦେଇଥିଲେ ଏବଂ ଉଦ୍ଘାଟନ କରିଥିଲେ। ଏହି ସମୟରେ ଉମରକୋଟ ନଗର ବିଜେଡି କୈଳାସ ନାୟକ, ଜିଲ୍ଲା ସୋସିଆଲ ମିଡ଼ିଆ ସମ୍ପାଦକ ଲଳିତ ସେଠୀ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଲିଙ୍କନ ଦାସ, ଉମରକୋଟ ମିଡ଼ିଆ କୋଡ଼ିନେଟର ଶଙ୍କର ତୁରୁକ, ବାପି ସିଲ, ସଞ୍ଜୟ ଗୁପ୍ତା, ଭଗବାନ କଲାର, ଶ୍ରୀନୁ ମୂର୍ତି ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ସହ ଉମରକୋଟରୁ ତପନ କୁମାର ଦାସଙ୍କ ରିପୋର୍ଟ, ଅନୁରାଗ ଟିଭି।